ଆମ୍ବୁଲାନ୍ସ ଗାଡ଼ିର ଅପବ୍ୟବହାର। ବଡ଼ବିଲ ସବ୍ ଜେଲ୍ ଆମ୍ବୁଲାନ୍ସରେ ଚାଲିଛି ଚାଉଳ ବୁହା। ଅଧିକାରୀ କହିଲେ କିଛି ଅସୁବିଧା ନାହିଁ। ସରକାରଙ୍କ ପକ୍ଷରୁ ଯେଉଁ ସବୁ ସରକାରୀ ସ୍ଥାନରେ ଆମ୍ବୁଲାନ୍ସର ଅତ୍ୟାବଶ୍ୟକ ରହିଛି, ସେସବୁ ସ୍ଥାନରେ ସରକାରଙ୍କ ପକ୍ଷରୁ ଆମ୍ବୁଲାନ୍ସ ଯୋଗାଇ ଦିଆଯାଉଛି। କିନ୍ତୁ କିଛି ସ୍ଥାନରେ ଦେଖାଯାଏ କି ଦାୟିତ୍ୱରେ ଥିବା ଅଧିକାରୀଙ୍କ ଦାୟିତ୍ୱହୀନତା ଅବା ଖାମଖିଆଲି ମନୋଭାବ ଯୋଗୁଁ ଆମ୍ବୁଲାନ୍ସର ଅପବ୍ୟବହାର କରାଯାଉଥିବା ନଜରକୁ ଆସିଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତରେ ଥିବା ସବ୍ ଜେଲ୍ ଅଧୀନରେ ଥିବା ଏକ ଆମ୍ବୁଲାନ୍ସରେ। ବଡ଼ବିଲ ସବ୍ ଜେଲ୍ରେ ଥିବା ଆମ୍ବୁଲାନ୍ସ ଗାଡ଼ିରେ ଚାଲିଛି ଚାଉଳ ବୁହା, ଯାହାକି ସୂଚନା ରହିଛି ବଡ଼ବିଲ ସବ୍ ଜେଲ୍ରେ ଖାଦ୍ୟ ସାମଗ୍ରୀ ଓ ଅନ୍ୟାନ୍ୟ ସାମଗ୍ରୀ ନେବା ଆଣିବା କରିବା ପାଇଁ ଟେଣ୍ଡର ମାଧ୍ୟମରେ ଠିକା ସଂସ୍ଥାକୁ ନିୟୋଜିତ କରାଯାଇଛି। ତେବେ କାହା ଇଙ୍ଗିତରେ ଆମ୍ବୁଲାନ୍ସ ଗାଡ଼ିର ଅପବ୍ୟବହାର କରି ବୁହାଯାଉଛି ଚାଉଳ? କ'ଣ ଠିକା ସଂସ୍ଥା ଠିକାଦାର ନିଜର ଖର୍ଚ୍ଚ ବଞ୍ଚାଇବାକୁ ଯାଇ କିଛି ହାତଗୁଞ୍ଜା ଦେଇ ଏଭଳି କୁତ୍ସିତ କାର୍ଯ୍ୟ କରୁଛି କି? ଏହା ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ। ଅପରପକ୍ଷେ ବଡ଼ବିଲ ସବ୍ ଜେଲ୍ ଜେଲରଙ୍କୁ ଏ ବିଷୟରେ ଫୋନ୍ ଯୋଗେ ଯୋଗାଯୋଗ କରି ପଚାରିବାରୁ ଆମ୍ବୁଲାନ୍ସରେ ଚାଉଳ ବୁହା ଯିବାର କୌଣସି ଅସୁବିଧା ନାହିଁ ବୋଲି ମନ୍ତବ୍ୟ ଦେଇଛନ୍ତି।
ହ୍ୟାଲୋ।
ହଁ।
ମ୍ୟାଡ଼ାମ ନମସ୍କାର।
ହଁ, ନମସ୍କାର, କୁହନ୍ତୁ।
ଜେଲର ମ୍ୟାଡ଼ାମ କହୁଥିଲେ ତ?
ହଁ, କୁହନ୍ତୁ।
OD 05 AT 4290 ଆପଣଙ୍କର ଆମ୍ବୁଲାନ୍ସଟା ବୋଧେ ଜେଲର?
ହଁ, ଜେଲରେ ତ ଆମ୍ବୁଲାନ୍ସ ଗୋଟେ ଅଛି, କିନ୍ତୁ ନମ୍ବରଟା ମୋର ଠିକ ମନେ ନାହିଁ, କୁହନ୍ତୁ।
ନାଇଁ ତ, ସେଇ ଆପଣଙ୍କର ଜେଲର ଯୋଉ ଆମ୍ବୁଲାନ୍ସରେ ଚାଉଳ ବୁହା ହଉଛି ଆଜି।
ଚାଉଳ?
ଆଜ୍ଞା, ଚାଉଳ ଫାଉଳ ବୁହା ହେଇଛି।
କହିଥିଲି ତ ଆସିବା ପାଇଁ, ଚାଉଳ ଆଣିବା ପାଇଁ।
ଆଜ୍ଞା।
ଆମ୍ବୁଲାନ୍ସରେ ମୁଁ ତ କହିଥିଲି ଚାଉଳ ଆଣିବା ପାଇଁ, ଆମ୍ବୁଲାନ୍ସରେ ଆଣିଛନ୍ତି କି?
ହଁ, ଚାଉଳ ଆଣିବା ପାଇଁ ଆପଣ କହିଥିଲେ ଆମ୍ବୁଲାନ୍ସରେ।
ନାଇଁ, ଚାଉଳ ଆସିବାର ଥିଲା, ଆମ୍ବୁଲାନ୍ସରେ ଆଜି ଆଣିଛନ୍ତି କି? ହେଇଥିବ, ଆଣିଥିବେ।
ହଁ, ସେଇଟା ଯେ ତ ଆମ୍ବୁଲାନ୍ସରେ ଚାଉଳଟା ଆଣି ହେବ କି?
ଆଣିଥିବେ।
ଏଟା ଜେଲ ପାଇଁ।
କଣ ଅସୁବିଧା ହେଇଛି?
କିଛି ଅସୁବିଧା ନାହିଁ ତେବେ?
ନାଇଁ ତ, ଆମ୍ବୁଲାନ୍ସ ଦିଆହେଇଛି ଆମ ଅଫିସ ପାଇଁ, ଆମ ପର୍ସନାଲ ୟୁଜ ପାଇଁ ଦିଆଯାଇଛି।
ହଁ, ପର୍ସନାଲ ୟୁଜ ପାଇଁ ସେଥିରେ ଚାଉଳଟା ବୁହା ଯାଇ ପାରିବ ତେବେ, ନାଇଁ?
ଯେତେବେଳେ ଶୁଣନ୍ତୁ, ସିଏ ଆମର ଆମ୍ବୁଲାନ୍ସ ନେଇକି ଯାଇଥିଲେ, ଆମର ଷ୍ଟାଫ ଯାଇଛନ୍ତି ନା ଆଜି ହସ୍ପିଟାଲ।
ହଁ ହଁ
ତ ନେଇକି ଯାଇଥିଲେ, ମୁଁ ତାଙ୍କୁ ଚାଉଳ ଆଣିବା ପାଇଁ କହିଥିଲି, ସେ ବୋଧହୁଏ ସେ ଆମ୍ବୁଲାନ୍ସରେ ନେଇ ଆସିଥିବେ, ଆଉ ନ ଆସିକିରି ଅଫିସ ଆସିକିରି ଗାଡି ନ ନେଇକିରି ସେ ଗାଡିରେ ନେଇ ଆସିଥିବେ।
ଓ ନାଇଁ, ଆମେ ଯାହା ଶୁଣିଛୁ କି ତିନି ତିନିଟା କଣ୍ଟ୍ରାକ୍ଟର କାମ କରୁଛନ୍ତି ଜେଲରେ।
ହଁ।
ସେଇମାନେ ହିଁ ସେଟା ୟୁଜ କରୁଛନ୍ତି ବୋଲିକି କାଇଁ। ଯେମିତି
ନାଇଁ, ସେମାନେ କାହିଁକି ୟୁଜ କରିବେ? ସେମାନେ ତ ୟୁଜ କରୁନାହାନ୍ତି।
ହଉ।
ସେମାନେ ୟୁଜ କରିବାର କିଛି ରିଜନ ନାହିଁ।
ନାଇଁ, ସେଇଟା ତ ଆମ୍ବୁଲାନ୍ସରେ ଚାଉଳ ଫାଉଳ ସେଇଟା ଆମର ଏବେ ଏବେ ଦୃଷ୍ଟିକୁ ଆସିଲା ତ, ସେଇଥିପାଇଁ ଆପଣ ଜେଲର ମ୍ୟାଡମକୁ ପଚାରିଦେବା ଆଉ ତେବେ ଆପଣ କହିଛନ୍ତି ନା।
ସେଥିରେ କିଛି ଅସୁବିଧା ନାହିଁ, ମାନେ ପଚାରିବାରେ କିଛି ପ୍ରୋବ୍ଲେମ ନାହିଁ, ପଚାରିଲେ ଠିକ ଅଛି। ସେ ବୋଧେ ସେଇଥିପାଇଁ ନେଇ ଆସିଥିବେ, ମୁଁ ତାଙ୍କୁ କହିଥିଲି ଆଣିବା ପାଇଁ, ସେ ଯାଇଥିଲେ ହସ୍ପିଟାଲ, ବୋଧେ ସେ ରିଟର୍ନ ଆସିଲା ବେଳେ ନେଇ ଆସିଥିବେ ଲୋଡ କରିକିରି ଆଉ।
ହଉ।
ଜଣେ ଜେଲ୍ ଅଧିକାରୀଙ୍କ ଏଭଳି ମନ୍ତବ୍ୟ ଆଗକୁ ଉକ୍ତ ଆମ୍ବୁଲାନ୍ସର ଅପବ୍ୟବହାର କରିବା ପାଇଁ ପଥ ପରିଷ୍କାର କରୁଥିବା ପରି ମନେହୁଏ। ଏଥିପ୍ରତି ଉଚ୍ଚ ପଦସ୍ଥ ଅଧିକାରୀ ଦୃଷ୍ଟି ନିକ୍ଷେପ କରି ବିହିତ ପଦକ୍ଷେପ ଗ୍ରହଣ କଲେ ଆଗକୁ ଏହିଭଳି ଭାବେ ଆମ୍ବୁଲାନ୍ସର ଅପବ୍ୟବହାର ହେବା ଭଳି ଅଭାବନୀୟ ଘଟଣା ଦେଖିବାକୁ ନ ମିଳିବ ବୋଲି ଆଶା କରାଯାଉଛି।
ଗତକାଲି ଦେଖିବାକୁ ମିଳିଛି ଆପଣଙ୍କର ବଡ଼ବିଲ ଜେଲ୍ ଆମ୍ବୁଲାନ୍ସରେ ଚାଉଳ ବୁହା ଚାଲିଥିଲା। ଆକ୍ଚୁଆଲି ଆମ୍ବୁଲାନ୍ସରେ ଚାଉଳ ବୁହା ହେବା ଉଚିତ କି?
ନାଇଁ, ଆମ୍ବୁଲାନ୍ସ ରୋଗୀ ସେବା ପାଇଁ ଅଛି, ସେଥିରେ ଚାଉଳ ବୁହା ହେବାଟା ଠିକ୍ ନୁହେଁ କି ଅନ୍ୟ କୌଣସି ଜିନିଷ ବୁହା ହେବାଟା ଠିକ୍ ନୁହେଁ।
ଗତକାଲି ଚାଉଳ ବୁହା ହେଉଛି ଆପଣଙ୍କର ବଡ଼ବିଲ ଉପକାରାଗାରକୁ ଯାଉଥିଲା, ଏ ବିଷୟରେ ଆପଣ କ'ଣ କହିବେ?
ସେ ତ ଯେଉଁ ଧର ଅନ୍ତବାସୀଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ପାଇଁ ତାଙ୍କୁ କଣ୍ଟ୍ରାକ୍ଟରକୁ ଦିଆଯାଇଥିବ, ସେ କଣ୍ଟ୍ରାକ୍ଟର ତାଙ୍କର ସେ ୱାର୍କ ଅର୍ଡ଼ରରେ କ'ଣ ଅଛି ସେଟା ଦେଖିବାକୁ ପଡ଼ିବ, କାହିଁକିନା ସେଥିର ଜେଲ୍ କର୍ମଚାରୀ କି ଜେଲ୍ର ଅଧିକାରୀ ସେଥିରେ ମୁଣ୍ଡ ଖେଳାଇବା କଥା ନୁହେଁ।
ଯେ ସାର୍, ଆମ୍ବୁଲାନ୍ସରେ ଚାଉଳ ନେବାଟା କେତେ ଯୁକ୍ତିଯୁକ୍ତ?
ସେଟା ତ ଚାଉଳ ନେବା କଥା ନୁହେଁ। ଆମ୍ବୁଲାନ୍ସ ହେଉଛି ରୋଗୀ ସେବା ପାଇଁ ଅଛି। ସେ ସ୍ପେଶାଲି କେତେବେଳେ ଅନ୍ତେବାସୀଙ୍କର କାହାର ଦେହ ଖରାପ ହେଇଯିବ, ହେଇଥାଇପାରେ କାରାଗାର ପାଇଁ ଅଛି, ଅନ୍ତେବାସୀର କେତେବେଳେ ଦେହ ଖରାପ ହେଇଯିବ କି ତାଙ୍କୁ ନେବାକୁ ହସ୍ପିଟାଲ ପଡ଼ିବ, ସେଥିପାଇଁ ସବୁବେଳେ 24/7 ରହିବା କଥା। ସେଥିରେ ଅନ୍ୟ ଜିନିଷ ବୁହା ହେବା କଥା ନୁହେଁ।
ସାର୍, ଆପଣଙ୍କ ପରିଚୟଟା?
ଇନ୍ଦ୍ରମଣି ବେହେରା, କନଭେନର, ବଡ଼ବିଲ ବିକାଶ ପରିଷଦ।
ସାର୍, ଜେଲ୍ର ଆମ୍ବୁଲାନ୍ସରେ ଦେଖିବାକୁ ମିଳିଛି ଚାଉଳ ବୁହା ହେଉଛି, ଏ ବିଷୟରେ ସାର୍ ଆପଣ କ'ଣ କହିବେ?
ମୁଁ ମଧ୍ୟ ଆଗରୁ ଶୁଣୁଥିଲି ଯେ ଆମର ଯିଏ ଜେଲର ମ୍ୟାଡ଼ାମ୍ ଅଛନ୍ତି, ଭାରି ଡେୟାର ଡେଭିଲ୍। ତେଣୁକରି ସିଏ ମଧ୍ୟ ତାଙ୍କର ଚାଉଳ ବୁହା କରୁଛନ୍ତି। ଏବେ କେଉଁ ଚାଉଳଟା, ସେଇ ଯେଉଁ ତାଙ୍କର ଏକ୍ସଚେଞ୍ଜ କରୁଛନ୍ତି ସେ ଚାଉଳଟା କି ତାଙ୍କର ସେଇଠି ଦୋକାନ ଫୋକାନ କରିଛନ୍ତି ନା ତାଙ୍କର ଯେତେ ସବୁ ଜେଲରେ ଷ୍ଟାଫ୍ମାନଙ୍କ ପାଇଁ ତାଙ୍କର ଚାଉଳ ବୁହାନ୍ତି, ଏଗୁଡ଼ାକ ଶୁଣିଥିଲି। ମୁଁ ତ ସୁଯୋଗ ପାଇନି କେବେ ଦେଖିବା ପାଇଁ, କିନ୍ତୁ ଏବେ ଶୁଣୁଛୁ ଯେ ଏଇଟା ଭାରି କ୍ଷିପ୍ର ଗତିରେ ମଧ୍ୟ ହେଇ ଚାଲିଛି। ଆଉ ଜେଲର ମ୍ୟାଡ଼ାମ୍ ଅର୍ଡ଼ର ଦିଅନ୍ତି ସେ ଡ୍ରାଇଭରକୁ ଏବଂ ସାଥିରେ ପଠାନ୍ତି ଷ୍ଟାଫ୍କୁ କି ଯା, ତୁମେ ଦୋକାନରୁ ସବୁ ଚାଉଳ ବୋରା ବୋରା କରିକି ଲୋଡ଼ କରିକି ଧରିକି ଆସିବ। ଦେଖନ୍ତୁ, ଇଏ ଏକ ଅପରାଧିକ ଘଟଣା। ଆମେ ୟାକୁ ସାଧାରଣ ଭାବରେ ଧରିବା ଉଚିତ ନୁହଁ। Ambulance is meant for the transportation of the patients. ଆମ୍ବୁଲାନ୍ସଟାକୁ ତିଆରି ହେଇନି ବା ଆମ୍ବୁଲାନ୍ସ ଜେଲର ମ୍ୟାଡ଼ାମକୁ ଏଇଥିପାଇଁ ଦିଆ ହେଇନି ଯେ ସେ ତାଙ୍କର ଘରର ସଉଦା କିଣିବା ପାଇଁ ଯିବେ ବା କେହି ଯାଇକି ପାର୍ଟି ପିକନିକ୍ କରିବାକୁ ଯିବ। ଆମ୍ବୁଲାନ୍ସଟାକୁ ଦିଆହେଇଛି ଫର୍ ମେଡ଼ିକାଲ ପର୍ପସ୍। ତାକୁ ସେ ଯେଉଁଭଳିଆ କରୁଛନ୍ତି, it is a purely misuse. ଆମେ ତ ଆଶ୍ଚର୍ଯ୍ୟ ହେଉଛୁ ଅନେକ ସମୟରେ ଯେ ଇଏ ଘଟଣା ଜିଲ୍ଲା ପ୍ରଶାସନ କେମିତି ଦେଖିପାରୁନାହାନ୍ତି ବା ଆମର ଅନରେବୁଲ ଜେଏମ୍ଏଫ୍ସିଙ୍କ ନଜରକୁ ବି କେମିତି ଯାଇନାହିଁ, ବୋଧେ ଜାଣିନାହାନ୍ତି। ନଚେତ୍ ଜେଏମ୍ଏଫ୍ସି ମଧ୍ୟ ଆ ଉପରେ ବହୁତ କଡ଼ା ପଦକ୍ଷେପ ନେଇପାରିବେ, ତାଙ୍କର ଇଏ ଅଧିକାର ରହିଛି। ଆମ୍ବୁଲାନ୍ସଟାକୁ ଏଇଭଳି ଭାବରେ ବ୍ୟବହାର କରିବା ଉଚିତ ନୁହଁ, କିନ୍ତୁ ସେ କରୁଛନ୍ତି। ଦେଖାଯାଉ ଜିଲ୍ଲା ପ୍ରଶାସନ କ'ଣ ତା ଉପରେ ପଦକ୍ଷେପ ନେଉଛନ୍ତି।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।